ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ହନୁମାନଙ୍କୁ ପ୍ରତି ମଙ୍ଗଳବାରରେ କ'ଣ ସବୁ ଦାନ କଲେ ଏହା ଆମ ପାଇଁ ଶୁଭ ରହିବ ବା ଆମେ ଏହିସବୁ ଜିନିଷ ଦାନ କରିବା ଫଳରେ ଆମର ଉନ୍ନତି ହୋଇପାରିବ, ଆମେ କରୁଥିବା କାର୍ଯ୍ୟରେ ସଫଳତା ପାଇପାରିବା, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। କ'ଣ ସେଇ ପାଞ୍ଚଟି ଜିନିଷ ଯାହାକୁ କି ଆମେ ମଙ୍ଗଳବାର ଦିନ ମା ମଙ୍ଗଳା ମନ୍ଦିରରେ କିମ୍ବା ଯେକୌଣସି ହନୁମାନ ମନ୍ଦିରରେ ଏହି ପାଞ୍ଚଟି ଜିନିଷ ଦାନ କରିପାରିବା। ଫ୍ରେଣ୍ଡସ୍, ଯେତେବେଳେ ଆମକୁ କୌଣସି ପ୍ରକାରର କଷ୍ଟ ବା ଦୁଃଖ ଆସିଥାଏ, ଆମେ ସର୍ବପ୍ରଥମେ ସଙ୍କଟମୋଚନ ହନୁମାନଙ୍କୁ ସ୍ମରଣ କରିଥାଉ। ଏହା କରିବା ଦ୍ୱାରା ଆମର ସବୁ କଷ୍ଟ ଦୁଃଖ ଦୂର ହୋଇଯାଇଥାଏ। ଯଦି ହନୁମାନ ଆମ ଉପରେ ପ୍ରସନ୍ନ ରୁହନ୍ତି, ତେବେ ନ ହେଉଥିବା କାର୍ଯ୍ୟ ମଧ୍ୟ ହୋଇଯାଇଥାଏ, କୌଣସି ପ୍ରକାରର ସଙ୍କଟ ଆମ ପାଖକୁ ଆସିନଥାଏ। ତେବେ ଆସନ୍ତୁ ଜାଣିବା ଯେ ସେ ପାଞ୍ଚଟି ଜିନିଷ ସବୁ କ'ଣ ଯାହାକୁ କି ଆମେ ମଙ୍ଗଳବାରରେ ଦାନ କରିବା ଫଳରେ ଆମ ପାଇଁ ଲାଭ ହୋଇପାରିବ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଏକ ଛୋଟ ରିକ୍ୱେଷ୍ଟ ଯେ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆରେ ଦେଖୁଛନ୍ତି, ତେବେ ନିଶ୍ଚିତ ଭାବରେ ଏହାକୁ ଗୋଟିଏ ଲାଇକ୍ କରନ୍ତୁ ଓ ତଳେ ଜୟ ହନୁମାନ ନିଶ୍ଚିତ ଭାବରେ କମେଣ୍ଟଟିଏ ମଧ୍ୟ କରନ୍ତୁ। ଫ୍ରେଣ୍ଡସ୍, ନମ୍ବର 1ରେ ଯେଉଁ ଜିନିଷ ରହୁଛି ତାହା ହେଉଛି ଚଣା। ଯଦି ଆପଣ ଆପଣଙ୍କ ଘର ପାଖରେ କୌଣସି ବି ସ୍ଥାନରେ ଯଦି ହନୁମାନ ମନ୍ଦିର ଅଛି, ତେବେ ପ୍ରତି ମଙ୍ଗଳବାର କିମ୍ବା ମାସର ଯେକୌଣସି ମଙ୍ଗଳବାରରେ ଚଣା ଭୋଗ ଲଗାନ୍ତୁ। ଚଣା ଭୋଗ ଲଗାଇବା ଦ୍ୱାରା ମଧ୍ୟ ଆପଣଙ୍କର ସବୁ ପ୍ରକାରର କଷ୍ଟ ବା ସଙ୍କଟ ଦୂର ହୋଇଥାଏ। ତେଣୁ ଯଦି ଆପଣ ପାରୁଛନ୍ତି, ଆପଣଙ୍କ ପାଖରେ ଥିବା ଯେକୌଣସି ହନୁମାନ ମନ୍ଦିରରେ ଆପଣ ଏହାକୁ ଭୋଗ ଲଗାଇ ପାରିବେ। ଏହା ଭୋଗ ଲଗାଇଲେ ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ନିଶ୍ଚିତ ଭାବେ ମଙ୍ଗଳକାରୀ ହୋଇପାରିବ। ନମ୍ବର 2ରେ ଯେଉଁ ଜିନିଷ ରହୁଛି ତାହା ହେଉଛି 7ଟି ବରଗଛର ପତ୍ର। ଫ୍ରେଣ୍ଡସ୍, ଆପଣଙ୍କ ଘର ପାଖରେ ବରଗଛ ତ ନିଶ୍ଚିତ ଭାବରେ ଥିବ। ତେବେ ସେଠାରୁ କିଛି ଭଲ ବା ଫ୍ରେଶ୍ ପତ୍ରକୁ ଛିଣ୍ଡାଇ ତାକୁ ଧୋଇ ସେଥିରେ ଚନ୍ଦନ ଲଗାଇ ଯଦି ଆପଣ ଏହାକୁ ହନୁମାନଙ୍କୁ ମଙ୍ଗଳବାରରେ ଦାନ କରୁଛନ୍ତି, ତେବେ ଏହା ମଧ୍ୟ ଆପଣଙ୍କ ଲାଗି ଖୁବ୍ ଭଲ ରହିବ। ଯଦି ଆପଣ ଏହାକୁ କରିପାରିବେ, ତେବେ ନିଶ୍ଚିତ ଭାବେ ଥରୁଟିଏ ଟ୍ରାଏ କରିକି ଦେଖନ୍ତୁ, ଏହା ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ନମ୍ବର 3ରେ ଯେଉଁ ଜିନିଷ ରହୁଛି ତାହା ହେଉଛି ସିନ୍ଦୁର। ଯଦି ଆପଣ ସିନ୍ଦୁର ଭଗବାନଙ୍କର ହନୁମାନଙ୍କର ଗୋଡ଼ରେ ଦାନ କରୁଛନ୍ତି, ସେମାନଙ୍କ ହନୁମାନଙ୍କୁ ଗାଧୋଇ ସାରିଲା ପରେ ଯଦି ତାଙ୍କ ମୁଣ୍ଡରେ ଅର୍ପଣ ମଧ୍ୟ କରୁଛନ୍ତି, ଏହା ମଧ୍ୟ ଆପଣଙ୍କ ପାଇଁ ଲାଭକାରୀ ହୋଇପାରିବ। ଯଦି ଆପଣଙ୍କୁ ଧନର ସମସ୍ୟା ରହୁଥିଲା, ତେବେ ମଧ୍ୟ ଏହା ଦୂରେଇ ଯିବ। ଯଦି ଆପଣଙ୍କର ସଙ୍କଟ ଥିଲା, ତେବେ ତ ଏହା ନିଶ୍ଚିତ ଭାବେ ଦୂରେଇ ଯିବ। ତେବେ ସିନ୍ଦୁର ମଧ୍ୟ ଆପଣ ମଙ୍ଗଳବାରରେ ହନୁମାନଙ୍କୁ ଦାନ କରି ନିଶ୍ଚିତ ଭାବରେ ଦେଖନ୍ତୁ। ନମ୍ବର 4ରେ ଯେଉଁ ଜିନିଷ ରହୁଛି ତାହା ହେଉଛି ଗୁଡ଼। ପୁରାଣ ଶାସ୍ତ୍ରରେ ଗୁଡ଼କୁ ବହୁ ପବିତ୍ର ମାନାଯାଇଥାଏ। ତେଣୁ ଯଦି ଆପଣ ପାରୁଛନ୍ତି, ଆପଣଙ୍କ ଘର ପାଖରେ ଥିବା ଯେକୌଣସି ହନୁମାନ ମନ୍ଦିରରେ ଗୁଡ଼କୁ ଦେଇ ଦେଖନ୍ତୁ। ଦେଇଥିବା ଗୁଡ଼ରେ ଯଦି ଅଧିକ ପିମ୍ପୁଡ଼ି ବା ଜନ୍ଦା ଲାଗୁଛନ୍ତି, ତେବେ ଏହା ଆପଣଙ୍କ ଉପରେ ସଙ୍କଟମୋଚନ ହନୁମାନ ପ୍ରସନ୍ନ ଅଛନ୍ତି ବୋଲି ଜଣାପଡ଼ିଥାଏ। ତେବେ ଏହା ଯଦି ଆପଣ ଗୁଡ଼ ଭୋଗ ଲଗାଇ ଦେଖୁଛନ୍ତି, ଏଥିରେ ଅଧିକ ଜନ୍ଦା କିମ୍ବା ପିମ୍ପୁଡ଼ି ଲାଗୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଖୁବ୍ ଶୁଭ ହୋଇଥାଏ। ତେବେ ଆପଣ ବି ଏହାକୁ ଥରେ ଆପଣଙ୍କ କରିକି ଦେଖନ୍ତୁ। ମାସର ଯେକୌଣସି ଥରେ କିମ୍ବା ଦୁଇଥର ପ୍ରତି ମଙ୍ଗଳବାରରେ ଏହା ଆପଣ କରିପାରିବେ। ଏହା ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ, ଯାହା ବି କିଛି ଅସୁବିଧା ଆପଣଙ୍କର ରହୁଥିଲା, କାମ ହୋଇପାରୁନଥିଲା କିମ୍ବା କୌଣସି ପ୍ରକାରର ସଙ୍କଟ ଲାଗି ରହୁଥିଲା, ଏବେ ତାହା ସେଟା ଦୂରେଇ ଯିବ। ବର୍ତ୍ତମାନ ଆପଣ କିଛି ନୂଆ ଯଦି କରିବା ପାଇଁ ଚାହୁଁଥିଲେ, ସେଠାରେ ଆପଣ ଉନ୍ନତି କରିପାରିବେ। ନମ୍ବର 5ରେ ଯେଉଁ ଜିନିଷ ରହୁଛି ତାହା ଅତି ସହଜ। ଆପଣ ପ୍ରତି ମଙ୍ଗଳବାରରେ ଯାଇ ହନୁମାନ ମନ୍ଦିରରେ ଏକ ଦୀପ ଦାନ କରିପାରିବେ। ଏହା ଅତି ସହଜରେ ଆପଣ କରିପାରିବେ। ଯେକୌଣସି ଆପଣଙ୍କ ପାଖରେ ଥିବା ହନୁମାନ ମନ୍ଦିରକୁ ଯାଇ କିମ୍ବା ଯଦି ଆପଣ ପାରୁଛନ୍ତି, ଘରେ ହନୁମାନ ଫଟୋ ଆଗରେ ମଧ୍ୟ ଏହାକୁ ଆପଣ କରିପାରିବେ। ଏହା କଲେ ମଧ୍ୟ ଭଗବାନ ସଙ୍କଟମୋଚନ ହନୁମାନ ଆପଣଙ୍କ ଉପରେ ପ୍ରସନ୍ନ ରହିପାରିବେ ବା ଆପଣଙ୍କ ଗ୍ରହଦୋଷ ଯୋଗୁଁ ଯେଉଁ ବି କାର୍ଯ୍ୟ ଆପଣଙ୍କର ହୋଇପାରୁନଥିଲା କିମ୍ବା ଆପଣ ଯଦି କିଛି କରିବା ପାଇଁ ଚାହୁଁଥିଲେ ଆପଣଙ୍କର ପରିବାର ପାଇଁ କିମ୍ବା ଆପଣ ନିଜ ପାଇଁ, ତାହା ଯଦି ହୋଇପାରୁନଥିଲା, ନିଶ୍ଚିତ ଭାବେ ଦୀପଦାନ କଲେ ଭଗବାନ ହନୁମାନଙ୍କୁ ତାହା ନିଶ୍ଚିତ ଭାବେ ସମ୍ଭବ ହୋଇପାରିବ। ଆପଣ ଏହାକୁ କରିକି ଦେଖନ୍ତୁ, ନିଶ୍ଚିତ ଭାବେ ଆପଣଙ୍କୁ ଠିକ୍ ଫଳ ମିଳିପାରିବ। ତେବେ ଆଉ ଥରେ କହି ରଖୁଛି, ନମ୍ବର 1ରେ ଯେଉଁ ଜିନିଷ ରହୁଛି ତାହା ହେଉଛି ଚଣା। ନମ୍ବର 2ରେ ଯେଉଁ ଜିନିଷ ରହୁଛି ତାହା ହେଉଛି 7ଟି ବରପତ୍ର। ନମ୍ବର 3ରେ କିଛି ସିନ୍ଦୁର। ନମ୍ବର 4ରେ କିଛି ଗୁଡ଼। ନମ୍ବର 5ରେ କିଛି ଦୀପ। ତେବେ ଏହି ପାଞ୍ଚଟି ଜିନିଷ ଯଦି ଆପଣ ଦାନ କରୁଛନ୍ତି ପ୍ରତି ମଙ୍ଗଳବାରରେ ହନୁମାନଙ୍କୁ, ତେବେ ହନୁମାନଙ୍କର ପ୍ରସନ୍ନ ଆପଣ ନିଶ୍ଚିତ ଭାବରେ ପାଇପାରିବେ ବା ହନୁମାନ ଆପଣଙ୍କ ଉପରେ ପ୍ରସନ୍ନ ହୋଇପାରିବେ। ଆପଣ ଚାହୁଁଥିବା କାର୍ଯ୍ୟ ହୋଇପାରିବ। ଯଦି ଆପଣଙ୍କର କିଛି ମନୋବାଞ୍ଛା ଥିଲା, ତେବେ ମଧ୍ୟ ପୂରଣ ହୋଇପାରିବ। ଆପଣଙ୍କ ପରିବାରକୁ ମଧ୍ୟ ଏକ ନୂଆ ଫୁର୍ତ୍ତି ମିଳିପାରିବ ବା ଆପଣ କିଛି ଯଦି ଲାଭ କରିବା ପାଇଁ ଚାହୁଁଥିଲେ ତାହା ମଧ୍ୟ କରିପାରିବେ। ଯଦି ଚାକିରି କିମ୍ବା ବିବାହ ଭଳି ସମସ୍ୟା ଆପଣଙ୍କର ଲାଗି ରହୁଥିଲା, ତେବେ ମଧ୍ୟ ସେଥିରୁ ଆପଣ ବର୍ତ୍ତି ଯାଇପାରିବେ ବା ସମ୍ମୁଖୀନ ହୋଇପାରିବେ। ଆଗକୁ ଆସୁଥିବା ସମୟରେ ଆପଣଙ୍କର ସେସବୁ ସମସ୍ୟାର ଆପଣ ସମାଧାନ ହୋଇପାରିବ। ତେବେ ନିଶ୍ଚିତ ଭାବେ ଏହି 5ଟି ଜିନିଷକୁ ଆପଣ ଥରୁଟିଏ ଚେଷ୍ଟା କରି ଦେଖନ୍ତୁ। ଏହା କଲେ ନିଶ୍ଚିତ ଭାବେ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଆସିଥିଲେ ତଳେ ଜୟ ହନୁମାନ ନିଶ୍ଚିତ ଭାବରେ କମେଣ୍ଟଟିଏ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ନିହାତି ଭାବରେ ଏହାକୁ ଗୋଟେ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।